ରାଜପଥରେ ଧାରଣା ଦେଇଛନ୍ତି କୁକୁଡ଼ା ଚାଷୀ। ଅଣ୍ଡାର ସର୍ବନିମ୍ନ ଦର ଧାର୍ଯ୍ୟ କରିବା ଦାବିରେ ଏକାଠି ହୋଇଛନ୍ତି ରାଜ୍ୟର ଶହ ଶହ କୁକୁଡ଼ା ଚାଷୀ। ସରକାରଙ୍କ ନିକଟରେ ସେମାନଙ୍କ ଦାବି ପୂରଣ ନ ହେବାରୁ ୧୬ ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାର ଗଙ୍ଗାପଡ଼ାଠାରେ ଧାରଣାରେ ବସିଛନ୍ତି ଚାଷୀ। ରାଜ୍ୟ ବାହାରୁ ଆସୁଥିବା ଅଣ୍ଡା ବୋଝେଇ ଟ୍ରକକୁ ମଧ୍ୟ ଅଟକାଇଛନ୍ତି। ତେବେ ଚଳିତ ମାସ ୪ ତାରିଖରେ ଠିକ୍ ଏହି ସ୍ଥାନରେ କୁକୁଡ଼ା ଚାଷୀମାନେ ଧାରଣା ଦେବା ସହ ରାଜ୍ୟ ସରକାରଙ୍କୁ ନିଜର ଦାବି ଜଣାଇଥିଲେ। ହେଲେ ଏଯାବତ୍ କୌଣସି କଥା ସମାଧାନ ନ ହେବାରୁ ଆଜି ପୁନର୍ବାର ପ୍ରଚଣ୍ଡ ରୌଦ୍ର ତାପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ସରକାର ଏନ୍ଇସି ସହିତ ଆଲୋଚନା କରି ଚାଷୀଙ୍କ ଦାବିପତ୍ର ସଚେତନ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।